ଠକୁଛନ୍ତି-ଲୁଟୁଛନ୍ତି-ହଇରାଣ କରୁଛନ୍ତି। ଚିଲିକାରେ ପର୍ଯ୍ୟଟକଙ୍କୁ ଚାଲିଛି ଶୋଷଣ। ଠକ ଏବଂ ଦଲାଲ ଚଳାଇଛନ୍ତି ଆତଙ୍କରାଜ। ସାତପଡ଼ା ବୁଲିବାକୁ ଆସୁଥିବା ପର୍ଯ୍ୟଟକ ହେଉଛନ୍ତି ଠକାମୀର ଶିକାର। ପର୍ଯ୍ୟଟକଙ୍କୁ ଶୋଷଣ କିମ୍ବା ଠକିଲେ ମିଳିବନି ଏଥର ନିସ୍ତାର। ଠକଙ୍କ ବିରୋଧରେ ରୁଜୁ ହେବ ମାମଲା, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବୁଲିବାକୁ ଆସୁଥିବା ପର୍ଯ୍ୟଟକ ପହଞ୍ଚି ପାରୁନାହାନ୍ତି ସାତପଡ଼ାରେ। ଅଧା ବାଟରୁ ଉଠାଇ ନେଉଛନ୍ତି ଦଲାଲ। ବୃଥା ଯାଉଛି ସାତପଡ଼ା ପରିଭ୍ରମଣ ଆଶା। ସାତପଡ଼ାରୁ ଫେରିବା ପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ପର୍ଯ୍ୟଟକ। ଅଭିଯୋଗ ପରେ ସାତପଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ବ୍ରହ୍ମଗିରି ବିଧାୟିକା।
ସାତପଡ଼ାର ମାନ ହ୍ରାସ ପାଇବାକୁ ଗଲାଣି। ତେଣୁକରି ଆମେ ଚାହୁଁଛୁ ସାତପଡ଼ା ଅଧିବାସୀ ହିସାବରେ ୱିଥ୍ ଡଲଫିନ୍ ମୋଟର ଆସୋସିଏସନର କର୍ମକର୍ତ୍ତା ହିସାବରେ ଯେ ସାତପଡ଼ା ମାନ ଫେରିଆସୁ, ପ୍ରଥମ କଥା। ଦ୍ୱିତୀୟ କଥା, ସାତପଡ଼ା ନାଁରେ ଆସୁଥିବା ପର୍ଯ୍ୟଟକ ଯେମିତି ଶୋଷଣର ଶିକାର ନ ହୁଅନ୍ତୁ, ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା, ଆଉ ଯେଉଁ ଡେଭଲପମେଣ୍ଟ ୱାର୍କ ସାତପଡ଼ାରେ ଅଛି, ମାନ୍ୟବର ଜିଲ୍ଲାପାଳ ତ କହିଲେ, ବିଧାୟକ ମ୍ୟାଡ଼ାମ୍ ବି କହିଲେ ଆପଣ ଯୋଗାଯୋଗ କରନ୍ତୁ, ଲେଖିକି ଦିଅନ୍ତୁ ସେସବୁ ପୂରଣ କରିବା ପାଇଁ। ଆମେ ବାସ୍ତବରେ ଯାଇ ପହଞ୍ଚିବୁ, ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବୁ ଏବଂ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିବୁ। ଖାଲି ସମସ୍ୟାର ସମାଧାନ ନୁହଁ, ଏଇଟା ଯଦି ଆଗକୁ ଯାଇପାରିବ ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ।
ବହୁତ କିଛି ଇସ୍ୟୁଜ୍ ରହିଛି ଏବଂ ବହୁତ ସମୟରେ ସାତପଡ଼ା ପର୍ ସେ ଆମର ଯେଉଁ ପଏଣ୍ଟ ଅଛି ତାର ଇସ୍ୟୁଜ୍ ନଥିଲେ ବି ଆଖପାଖ କିଛି ଇସ୍ୟୁଜ୍ ଯୋଗୁଁ କିଛି ଟୁରିଷ୍ଟ ମାନେ ବି ବିଗତ ଦିନରେ ହଇରାଣ ହେଇଛନ୍ତି, କିଛି ଫ୍ରଡ଼ର ଶିକାର ହେଇଛନ୍ତି, ବିଭିନ୍ନ ଏମିତି ଆମ ପାଖରେ କମ୍ପ୍ଲେନ୍ ଆସିଛି। ତ ସେଇ ଦିଗରେ ଆଜି ଆମେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଆସିଥିଲୁ। ମାନେ ଡେଫିନେଟଲି ସେୟା ବି ଆମେ ଆଜି ସେଇ ଇସ୍ୟୁଟି ପାଇଲୁ କି ଆମର ଯେଉଁ ମୋତି ଯେଉଁ ଆମେ କହୁଛୁ ତାକୁ ବି ସେ ତ ଏଇଠି ତାର ନାହିଁ ଲୋକାଲ୍ ଆଭେଲେବିଲିଟି କି ନ୍ୟାଚୁରାଲ୍ ଆଭେଲେବିଲିଟି, ବଟ୍ ଏଇଟା ଡେଫିନେଟଲି ଗୋଟେ ଫ୍ରଡ଼୍ ସ୍କିମ୍ ଚାଲିଛି। ତ ଆପାର୍ଟ ଫ୍ରମ୍ ଯେଉଁଟା ଆମେ ଦେଖିବୁ କ୍ରିମିନାଲ୍ ଆକ୍ସନ୍ ତ ଡେଫିନେଟଲି ପୁଲିସ ଦ୍ୱାରା ନିଆଯିବ, ତତ୍ସହିତ ଆମେ ତାକୁ ଆୱେରନେସ୍ ବି କରିବୁ ତାକି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ଏସ୍ପେଶାଲି ଓଡ଼ିଶା ବାହାରୁ, ସେମାନେ ଏଭଳି କୌଣସି ଫେକ୍ ସ୍କିମ୍ କିମ୍ବା ଫ୍ରଡ଼୍ ସ୍କିମ୍ର ଶିକାର ହେବେନି।
ପୁରୀରୁ ସାତପଡ଼ା ଯାତ୍ରା କରୁଥିବା ପର୍ଯ୍ୟଟକଙ୍କୁ ପଣସପଦାଠାରୁ ଆଳୁପାଟଣା ରାସ୍ତା ମଝିରୁ ଦଲାଲ ମିଛ କହି ନେଇଯାଉଛନ୍ତି। ବେଆଇନ ଭାବରେ ଚାଲିଥିବା ଘାଟରୁ ପର୍ଯ୍ୟଟକଙ୍କୁ ବୁଲାଉଛନ୍ତି ଚିଲିକା। ଫଳରେ ଧାର୍ଯ୍ୟ ଟଙ୍କାଠାରୁ ଅଧିକ ନେଉଛନ୍ତି ଡଙ୍ଗା ମାଲିକ। କେବଳ ସେତିକି ନୁହେଁ, କୌଣସି ନିୟମକୁ ମାନୁନଥିବା ଡଙ୍ଗା ମାଲିକ ଏବଂ ଚାଳକ ପର୍ଯ୍ୟଟକଙ୍କୁ ବିଭିନ୍ନ ଉପାୟରେ ଶୋଷଣ ମଧ୍ୟ କରୁଥିବା ଅଭିଯୋଗ ହୋଇ ଆସୁଛି।
ଲୋକାଲ ଲୋକଙ୍କର କ'ଣ ସମସ୍ୟା ରହୁଛି ଏବଂ ଟୁରିଷ୍ଟମାନଙ୍କର ଯାହା ସବୁ କମ୍ପ୍ଲେଣ୍ଟସ୍ ବିଗତ ଦିନ ଧରି ରହି ଆସିଛି, ସେଇ ସବୁ ଆମ ସାମ୍ନାକୁ ମଧ୍ୟ ବାରମ୍ବାର ଆସିସାରିଛି ଏବଂ ଏଇଠୁ ଗ୍ରାଉଣ୍ଡରୁ ମଧ୍ୟ ସେଇ ତଥ୍ୟ କଲେକ୍ଟ କରୁଛୁ। ଯଥାଶୀଘ୍ର କାମ ଆରମ୍ଭ କରାଯିବ, କେମିତି ଟୁରିଷ୍ଟମାନଙ୍କୁ କୌଣସି ଅସୁବିଧା ହେବ ନାହିଁ ସେଇ ଦିଗରେ ଡବଲ ଇଞ୍ଜିନ୍ ସରକାର କାମ କରିବା ପାଇଁ ତତ୍ପର ଅଛନ୍ତି ଏବଂ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ଏଭଳି ଅଭିଯୋଗ ଆସିବା ପରେ ସ୍ଥାନୀୟ ବିଧାୟିକା କହିଛନ୍ତି, ଦଲାଲ ଏବଂ ଠକଙ୍କ ଉପରେ ରୋକ ଲାଗିବ। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।